ଆସିଥିଲେ ପୁରୀରୁ, ପୁରୀ ସଦରର ସିନିୟର ନେତାମାନେ, କର୍ମୀମାନେ ଆସିଥିଲେ। ମୁଁ ବହୁତ କମ୍ ସମୟ ରହିଥିଲି, କାରଣ ମୁଁ ପିପିଲିରେ ମୋ ଚାଲିଥିଲା ରାଲି, ଆଉ ପିପିଲିରୁ ଆସିଲି, ଏଇନା ଫେର ପିପିଲି ଯିବି। ଏ ସେ କାହିଁକିନା ସିନିୟର ଲୋକମାନେ ଆସିଥିଲେ ପୁରୀରୁ, ସେଇ ଯୋଗୁଁ ମୁଁ କିଛି ସମୟ ରହିକି ଏଇନା ଯାଉଛି ପିପିଲି। ଆଲୋଚନା ସେଟା ଗୋଟେ ଇନଡୋର୍ ହେଲା, କନଫିଡେନ୍ସିଆଲ ହେଇଛି। ସମସ୍ତଙ୍କୁ କୁହାହେଲା କେମିତି ପାର୍ଟି ପାଇଁ କାମ କରିବେ, କ'ଣ କରିବେ। ସେଟା ତ ଗୋଟିଏ କଥା, ନ ଲଢ଼ିଲେ କେମିତି ହେବ? ମିଳିମିଶି ନ ଲଢ଼ିଲେ କେବେ କ'ଣ କିଛି କରିହେବ? ନାଇଁ, ସେତେବେଳେ ମୁଁ ନୂଆ ଆସିଥିଲି। ଏଇଟା ଭୁବନେଶ୍ୱରଟା, ମୁଁ ଭୁବନେଶ୍ୱରରେ ନୂଆ ଆସିଥିଲି, ମୋତେ 20-25 ଦିନ ସମୟ ମିଳିଥିଲା। ତାପରେ ମୋର ଗାଁଟା ହେଉଛି ପୁରୀ ଜିଲ୍ଲାରେ ପିପିଲି ଡେଲାଙ୍ଗରେ। ତ ସେଠି ମୋ ଗାଁଟା ବେରବୋଇ ଡେଲାଙ୍ଗ, ସେଟା ହେଉଛି ମୋର କନଷ୍ଟିଟ୍ୟୁଏନ୍ସି ମିଳିଗଲା ସେଠି, ମୋ ନିଜ କନଷ୍ଟିଟ୍ୟୁଏନ୍ସି ରହିଗଲା ପିପିଲି। ପୁରୀରେ ଆମର ଜେଜେବାପା ଭେଜବାପା ସବୁ ସେଇଠିକାର। ସେ କେଉଁଠି ନା କେଉଁଠି ସେ ଆକର୍ଷଣଟା ଅଛି। ପୁରୀ ଜିଲ୍ଲାରେ ଜନ୍ମ ନେଲି ଆଉ ପୁରୀ କ୍ଷେତ୍ରକୁ ପ୍ରଭୁ ଜଗନ୍ନାଥ ଡାକି ଆଣିଲେ, ନିଶ୍ଚୟ ସେଟା ମୋତେ ଗୋଟେ ଆଶ୍ୱାସନା ଦେଉଛି। ବେଶୀ କିଛି ଜାଣିନି, ତାଙ୍କ ବିଷୟରେ କହିବିନି। ଯେତେବେଳେ ଆମେ ଗୋଟେ ଜାଗାକୁ ଉତରୁ, ମୁଁ ଗୋଟେ, ଆପଣ ଜାଣିଛନ୍ତି, ମୋର ପୃଷ୍ଠଭୂମି ଜାଣିଛନ୍ତି, ଗୋଟେ ଲିଡରସିପ୍ର ମୁଁ ରୋଲ୍ ନିଏ। ଯଦି ଅନ୍ୟମାନଙ୍କୁ ବିଷୟରେ ଆକଳନ କରିବି, ମୋ ନିଜର କେତେ ଷ୍ଟ୍ରେନ୍ଥ ଅଛି ମୁଁ ତାକୁ ଆକଳନ କରିକି ଆଗାଏ। ଆଉ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୋ ଉପରେ ଆସ୍ଥାଭାଜନ କରିଛନ୍ତି, ମଣିଷ ଥରେ ଝୁଣ୍ଟେ, ମୋତେ ଲାଗୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବି ରହୁଛି, ମୁଁ ସଫଳ ହେବି। ସେଗୁଡ଼ା ଆସ୍ତେ ଆସ୍ତେ ସବୁ ସର୍ଟ ଆଉଟ୍ ହେଇଯାଉଛି। କ'ଣ ଥିଲା ନଥିଲା, ମୁଁ କହିଲି ଏଇଟା ନୂଆ ମୋ ପାଇଁ ମତଦାର ସଂଘ। ମୁଁ ତ ଭୁବନେଶ୍ୱରରେ କାମ କରୁଥିଲି। ଏ ଗତ ମାସ ଭିତରେ ମୋତେ ଜଣାପଡ଼ିଲା ମୁଁ ଏଠି ଆସିବି। ଆଉ କର୍ମୀମାନେ, ସିନିୟର ଲୋକମାନେ ଆସିଥିଲେ, ସେମାନେ ସବୁ ସର୍ଟ ଆଉଟ୍ କରିଦେବେ କି ଯାହା କିଛି।